କ୍ଷୟକ୍ଷତି ତ ଆମେ ତ ବର୍ତ୍ତମାନ ତିନିଟା ଚାରିଟା ଖଣ୍ଡେ କଲ୍ ଆଟେଣ୍ଡ କଲୁଣି, ମାନେ ସଫା କରିକି ଆଇଲୁଣି। ଚାରିଟା ଖଣ୍ଡେ କଲ୍ ଖଟିକିରି ଆସିଲୁଣି। ଆଉ ବାକି ମାନେ ଟୋଟାଲ୍ 28ଟା କଲ୍ ଆସିଲାଣି ବର୍ତ୍ତମାନ ଏମିତି। ସେ 28ଟା କଲ୍ ଟୋଟାଲ୍ ରାତି ସୁଦ୍ଧା ଆମେ ଦୁଇଟା ଟିମ୍ ବୁଲୁଛୁ। ଆମେ ରାତି ସୁଦ୍ଧା କ୍ଲିୟର କରୁଛୁ, ଯେମିତି ବି କ୍ଲିୟର କଲି ସଫା କରିକିରି ହିଁ ଆମେ କାମ ସାରିକିରି ହିଁ ଆମେ ଫେରିବୁ।
କେତେ ଜଣ ମେମ୍ବର?
ଆମର ଏଇ ଯେଉଁ ମାଲକାନଗିରି ଏଇ ଯେଉଁ ଫାୟାର ଷ୍ଟେସନ ଏରିଆରେ ଯାଉଛି ଯେତିକି ଆମର।
କ'ଣ କ'ଣ କଲା, କ'ଣ କ'ଣ ଭାଙ୍ଗିଛି ବୋଲି?
ଆଉ ଘର ଉପରେ ପଡ଼ିଛି, ରାସ୍ତା ଉପରେ ପଡ଼ିଛି।
ସନ୍ଧ୍ୟା 5ଟା ବେଳେ ଯେଉଁ ପବନ ହେଇଛି, ବହୁତ ଶବ୍ଦ ହେଇକିନା ପବନ ହେଇଛି। ପବନର ମାତ୍ରା ବହୁତ ଥିଲା। ସିଁ ସିଁ ଶବ୍ଦ କରିକିନା ପବନ ହେଇଛି। ପବନ ହେବା ଫଳରେ ବହୁତ ଗଛପତ୍ର ପଡ଼ିଛି ରାସ୍ତା ଉପରେ, ଆଉ ଲୋକଙ୍କର ଘର ଦ୍ୱାର ବି କ୍ଷତି ହୋଇଛି। ଘର ଉଡ଼େଇଛି, ରାସ୍ତାଘାଟ ପୁରା ଜାମ୍ ହେଇଛି। କାହା ଘର ଉପରେ ପଡ଼ିଛି, ଗାଡ଼ି ଉପରେ ପଡ଼ିଛି। ସେଥିପାଇଁ ରାସ୍ତା ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛନ୍ତି ଲୋକ। ରାସ୍ତା କ୍ଲିୟର କରିବାର ତୁରନ୍ତ ଆବଶ୍ୟକତା ଅଛି। ଆଉ ପ୍ରଶାସନକୁ ବି ଟିକେ ଅନୁରୋଧ ରହିବ, ଆଗାମୀ ଦିନରେ ବର୍ଷା ସିଜନ ଆସୁଛି, ବର୍ଷାରେ ଯେମିତି ଲୋକ କ୍ଷୟକ୍ଷତି ନୁହନ୍ତି ଆଉ ଲୋକମାନେ ସୁରକ୍ଷିତ ରହିବେ, ସେଥିପାଇଁ ସତର୍କ କରାନ୍ତୁ। ଆଉ ଯେଉଁମାନଙ୍କର